ବନ୍ଧୁଗାଁ ପୋଲିସ ଥାନାରେ ମହିଳା ଓ ଶିଶୁଙ୍କୁ ନିର୍ଯାତନା ବିରୋଧରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା। ୟୁନିସେଫ ସହଯୋଗରେ ଓଡ଼ିଶା ପୋଲିସ ଦ୍ୱାରା ଆଜି ରାଜ୍ୟସ୍ତରୀୟ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତି ପୋଲିସ ଥାନାରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ବନ୍ଧୁଗାଁ ପୋଲିସ ଥାନାରେ କିଶୋର, ମହିଳା ଓ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧକୁ ନେଇ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମରେ ବ୍ଲକର ଅନେକ ଅଙ୍ଗନବାଡି କର୍ମୀ ସହ 150ରୁ ଉର୍ଦ୍ଧ୍ୱ କିଶୋର କିଶୋରୀ ଉପସ୍ଥିତ ଥିଲେ। ପୋଲିସ ଥାନା ଆଇଆଇସି ସିନ୍ଧୁ ସରକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଜରକା, ଏସ୍ଆଇ ଟଙ୍କାଧର ନାୟକ, ଏସ୍ଆଇ ଅନିଲ କୁମାର ନାୟକ, ଅଙ୍ଗନବାଡି ସୁପରଭାଇଜର ଲିଲିରାଣୀ ପଣ୍ଡା, ଏମ୍ ଗୌରୀ ଅମ୍ମା ଓ ଅଙ୍ଗନବାଡି କର୍ମୀ, ସମସ୍ତ ପୋଲିସ ଷ୍ଟାଫ ମାନେ ଉପସ୍ଥିତ ଥିଲେ। ଆଜି ଓଡ଼ିଶାର ସମସ୍ତ ବ୍ଲକର କିଶୋର କିଶୋରୀ, ମହିଳା, ଶିଶୁମାନେ ମୋବାଇଲ ଧରିବା, ଅନଲାଇନ ଚାଟିଂ କରିବା, ବିଭିନ୍ନ ବିଷୟରେ ସାଇବର ଠକେଇ ସହ ଅପରାଧୀ ଶିକାର ହେଉଛନ୍ତି। ପୁଣି ଥାନା ପ୍ରତି ଏବଂ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଉପରେ କାର୍ଟୁନ ଚଳଚ୍ଚିତ୍ର ଦେଖାଇ ସଚେତନତା ସୃଷ୍ଟି କରାଯାଇଥିଲା। ସରପଞ୍ଚ ଲକ୍ଷ୍ମୀ କାଡ୍ରକା ଅଙ୍ଗନବାଡି କର୍ମୀ, କିଶୋର କିଶୋରୀ ପାଠପଢ଼ି ଶିକ୍ଷିତ ହେବା ସହ ଗ୍ରାମାଞ୍ଚଳରେ ହେଉଥିବା ବାଲ୍ୟ ବିବାହରୁ ଦୂରେଇ ରହିବାକୁ ସଚେତନ କରିଥିଲେ। ଏଥିସହ ଥାନା ଆଇଆଇସି ଓ ଏସ୍ଆଇ କିପରି ନିର୍ଭୟରେ ପୋଲିସ ଥାନାକୁ ଆସି ଅଭିଯୋଗ କରିବେ, ପୁଣି ଅପରାଧୀଙ୍କୁ କେଉଁଠାରେ ରଖାଯିବ, ପୁଣି କେମିତି ଅପରାଧୀଙ୍କୁ କେସ୍ ରୁଜୁ କରି ବିଚାରାଳୟକୁ ପଠାଯିବ, ଅତି ସୁନ୍ଦର ଭାବରେ ବୁଝାଇବା ପରେ ଥାନା ଭିତରେ ଥିବା ସମସ୍ତ କୋଠରୀ ଓ ସେଥିରେ ବ୍ୟବହୃତ ଥିବା ସରଞ୍ଜାମ ସବୁ ବୁଲାଇ ଦେଖିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଥାନା ଆଇଆଇସି ସିନ୍ଧୁ ସରକାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁଗାଁ ବ୍ଲକର କୈଳାସୀ ଗ୍ରାମରେ କିଛି ଘଟଣା ଘଟିଲେ ପୋଲିସକୁ ତୁରନ୍ତ ଜଣାଇବାକୁ କହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।